ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସବୁ ପ୍ରାଣୀମାନଙ୍କୁ ସମାନ ରୂପରେ ଦେଖିଥାଏ। ନା କେହି ମୋତେ କମ୍ ପ୍ରିୟ ଅଟନ୍ତି ନା ଅଧିକ। ଯିଏ ମୋର ପ୍ରେମପୂର୍ବକ ଆରାଧନା କରିଥାନ୍ତି, ସେ ମୋ ଭିତରେ ରହିଥାନ୍ତି ଓ ମୁଁ ସେମାନଙ୍କ ଜୀବନରେ ଆସିଥାଏ। ଘଞ୍ଚ ଜଙ୍ଗଲ, ତାରି ମଧ୍ୟରେ ଅନେକ ପଶୁପକ୍ଷୀ ଖୁସିରେ ବିଚରଣ କରନ୍ତି। ଥରେ ସିଂହଟିଏ ବହୁତ ଦୁଃଖରେ ଥିଲା। ଦିନେ ସେ ଈଶ୍ୱରଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା, ପ୍ରଭୁ, ମୋ ଶରୀରରେ ବଳ, ପରାକ୍ରମ, ସାହସ ସବୁ ଭରି ହୋଇ ରହିଛି। ଦାନ୍ତ ଆଉ ନଖ ମୋର ଏତେ ଶକ୍ତିଶାଳୀ ଯେ ଯାହାକୁ ମୁଁ ଥରେ ଧରେ, ସେ ପ୍ରାଣୀ ମୋ କବଳରୁ ଆଉ ବଞ୍ଚିକି ଯାଇପାରେ ନାହିଁ। ଏହିସବୁ କାରଣରୁ ମୁଁ ବଣର ଏକ ରାଜା ହୋଇ ବୁଲୁଛି। ସମସ୍ତ ପ୍ରାଣୀମାନେ ମୋତେ ଦେଖିଲେ ଛାନିଆରେ ସେଠାରୁ ପଳାଇ ଯାଆନ୍ତି। ଏତେ ସବୁ ଥାଇକି ମଧ୍ୟ ଗୋଟିଏ ଗଞ୍ଜା କୁକୁଡ଼ାର ଶବ୍ଦରେ ମୁଁ ଡରିଯାଏ। ଏହା ମୋ ପାଇଁ ଲଜ୍ଜାର କଥା ନୁହେଁ କି? ପ୍ରଭୁ ମୋତେ ତିଆରି କରିବା ବେଳେ ଏହା କି ଧରଣର କଳଙ୍କ ମୋ ପଛରେ ଲେଖିଦେଇଛନ୍ତି? ଈଶ୍ୱର ସିଂହର ଏଭଳି କଥା ଶୁଣି କହିଲେ, ବତ୍ସ, ଏହା କିଭଳି ଦୁଃଖର କାରଣ? ଏଥିରୁ ତୁମର କିଭଳି ଲାଭ ହେବ? ଯେଉଁମାନେ ସଂସାରରେ ଜନ୍ମ ହୁଅନ୍ତି, ସେମାନେ ସମସ୍ତେ କିଛି ନା କିଛି କଥାରେ କମଜୋର ହୋଇଥାନ୍ତି। ଅର୍ଥାତ୍ ସେ ଯେତେ ବଡ଼ ବୀର ହୁଅନ୍ତୁ ନା କାହିଁକି, ସେ ଅତି ସାମାନ୍ୟ ବସ୍ତୁରେ ଭୟଭୀତ ହୋଇଯାଆନ୍ତି। ଏହାଦ୍ୱାରା ସେ ମଧ୍ୟ ଲାଭବାନ ହୋଇଥାଏ। ଯାଅ, ଏଥିରେ ଦୁଃଖିତ ନ ହୋଇ ଆନନ୍ଦରେ ଜୀବନଯାପନ କର। ଈଶ୍ୱରଙ୍କ ଏଭଳି ଉପଦେଶରେ ମଧ୍ୟ ସିଂହ ମହାରାଜଙ୍କର କୌଣସି ପ୍ରତିକ୍ରିୟା ସୃଷ୍ଟି ହେଲା ନାହିଁ କିମ୍ବା ସେ ସନ୍ତୋଷରେ ରହିଲା ନାହିଁ। ସେ ମନ ମଧ୍ୟରେ ଈଶ୍ୱରଙ୍କ ଉପରେ ବିରକ୍ତ ହୋଇ ବଣ ଭିତରକୁ ଚାଲି ଆସିଲା। ସେ ଆସିଲା ବେଳେ ଦେଖିଲା ଯେ ଗୋଟିଏ ବିରାଟକାୟ ହାତୀ ତାର ବିରାଟକାୟ କାନକୁ ହଲାଇ ହଲାଇ ଆସୁଛି। ତାର କାନଗୁଡ଼ିକ ଯେଭଳି ବଡ଼ ବଡ଼ କୁଲା ଆକାରର। ସିଂହ ହାତୀକୁ ପଚାରିଲା, କ'ଣ ଭାଇ, ତୁମର ଏତେ ବଡ଼ ବଡ଼ କାନକୁ ତୁମେ ବାର ବାର ହଲେଇ ହଲେଇ ଚାଲିଯାଉଛ? ହାତୀ ତାର ଗୋଡ଼ ଆଗକୁ ବଢ଼େଇ ଉତ୍ତର ଦେଲା, ତୁମେ ଏତିକି ମଧ୍ୟ ଜାଣିନାହିଁ କି? ରଣ କରୁଥିବା ମଶାମାନଙ୍କୁ ମୁଁ ବହୁତ ଡରେ। ଯଦି କୌଣସି କାରଣବଶତଃ ଗୋଟିଏ ମଶା ମୋ କାନ ଭିତରେ ପଶିଯାଏ, ତ ମୁଁ ବିଚଳିତ ହୋଇଯିବି ଆଉ ଛଟପଟ ହୋଇ ଶେଷରେ ମରିଯିବି। ଏହି କଥା ଶୁଣିବା ସଙ୍ଗେ ସଙ୍ଗେ ସିଂହର ମନ ଖୁସି ହୋଇଗଲା। ସେ ନିଜକୁ ନିଜେ କହିଲା, ଅସନ୍ତୋଷରେ ଲାଭ କ'ଣ ମିଳିବ? ଈଶ୍ୱରଙ୍କର ବାଣୀ ସତରେ ଠିକ୍ ଅଟେ, କାରଣ ମୋର ଦୁଃଖିତ ହେବାର କୌଣସି କାରଣ ହିଁ ନାହିଁ। ଯେତେବେଳେ ହାତୀ ଭଳି ବିରାଟକାୟ ପଶୁ ଗୋଟିଏ ସାମାନ୍ୟ ମଶାକୁ ଡରି ଦିନରାତି କାନକୁ ହଲାଉଥାଏ, ତେବେ କୁକୁଡ଼ା ତ ମଶାଠାରୁ ବହୁତ ବଡ଼। ତେଣୁ କୁକୁଡ଼ାର ଶବ୍ଦରେ ମୁଁ ଥରି ଉଠିବା ସ୍ୱାଭାବିକ କଥା। ତେବେ ଏଥିରେ ଲଜ୍ଜିତ ବା ଦୁଃଖିତ ହେବାର କୌଣସି କାରଣ ନାହିଁ। ତେଣୁ ସବୁ ଦୁଃଖ ଦୂରେଇ ଦେଇ ଖୁସିରେ କାଳାତିପାତ କରିବା ହିଁ ଜ୍ଞାନୀର ପରିଚୟ।